ଏବେ ପୁରା ବର୍ଷା ପାଗ ହେଇଛି ଆଉ ସନ୍ଧ୍ୟା ବି ହେଇସାରିଛି। ଆମେ ଏବେ ଯାଉଛୁ, ଟିକେ ଘର ପାଇଁ କିଛି ସାମାନ କିଣିବାର ଅଛି, ତାପରେ ଟିକେ କ'ଣ ଖିଆପିଆ କରିକି ଆସିବୁ ଆଉ ଇଭିନିଂରେ। ଦେଖନ୍ତୁ, ପୁରା ପାଗ କେମିତି ହେଇଛି ଦେଖନ୍ତୁ। ଠିକ୍ ଅଛି। ତାପରେ ଆମେ ସିଧା ଚାଲିଲୁ ସାମାନ କିଣିବା ପାଇଁ। ଆଉ ଦେଖନ୍ତୁ, ଏଠି ବର୍ଷା ହେଇଯାଇଛି ବୋଲି କେତେ ସୁନ୍ଦର ଦେଖାହେଉଛି। ଆଉ ପୁନେରେ ବହୁତ ସୁନ୍ଦର ଲାଗେ ବର୍ଷା ପାଗ। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଛି, ସେଟା 6:30 ବେଳର ଭିଡ଼ିଓ। ଆଉ କେତେ ସୁନ୍ଦର ଲାଗୁଛି। ଆଉ ଅଳ୍ପ ଟିକେ ଜାମ୍ ଥିଲା, କାହିଁକିନା ସଣ୍ଡେ ଆଉ ସାଟର୍ଡ଼େରେ ବହୁତ ଅଧିକା ଜାମ୍ ଥାଏ। ଏଇଟା ଯେହେତୁ ଶୁକ୍ରବାର ଥିଲା, ସେଥିପାଇଁ ଟିକେ ଫାଙ୍କା ଥିଲା। ଆଉ ଡିମାର୍ଟ ତ ଆପଣ ନିଜେ ବି ଜାଣିଛନ୍ତି କେତେ ଭିଡ଼ ଥାଏ ଗଲେ, କିନ୍ତୁ ମାନେ ସବୁଦିନ ଅପେକ୍ଷା ଟିକେ କମ୍ ଭିଡ଼ ଥିଲା ଆମେ ଆଜି ଯେଉଁ ଯାଇଥିଲୁ। ତାପରେ ପହଞ୍ଚିକି ଏମିତି ସପିଂ କରିଦେଲି, ଯାହା ଯାହା ଦରକାର ଥିଲା ସବୁ ଘର ପାଇଁ ସାମାନ। ଆଉ ଏବେ ଆମର ବିଲିଂ ବି ହେଇଗଲା। ଆଉ ଏତେ ସାମାନ ବି ହେଇଯାଇଥିଲା ତାକୁ, ଆଉ ବର୍ଷା ବି ଟିକେ ଟିକେ ହେଉଥିଲା ତ। ଆଉ ଏଇଟା ଏତେ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ଇଭିନିଂ ଟାଇମ୍ରେ ଏଟାକୁ ଲଭର୍ସ ପଏଣ୍ଟ କୁହାଯାଏ। କିନ୍ତୁ ଆମେ ଏଇ ବାଟ ଦେଇକି ଆମ ରୁମ୍କୁ ଯିବାର ଥିଲା, ତ ଆମେ ସେଇ ବାଟ ଦେଇକି ଯାଉଥିଲୁ। ତାପରେ ମନେ ପଡ଼ିଲା ଆମକୁ ଖାଇବାର ବି ଅଛି, କାହିଁକିନା ବାହାରକୁ ଆସିଲେ ନ ଖାଇଲେ ବି ଭଲ ଲାଗେନି। ତ ଖାଇବାର ବି ଥିଲା, ସେଥିପାଇଁ ଆମେ ପହଞ୍ଚିଗଲୁ ସୋରମା ରୋଲ୍ ଖାଇବା ପାଇଁ। ଆଉ ଏଇଟା ସେ ଛୋଟ ଗୋଟେ ରେଷ୍ଟୁରାଣ୍ଟଟା, ଆଉ ବହୁତ ଟେଷ୍ଟି ବନେଇଥିଲେ ଖାଇବା ବି ୟାର। ଆମେ ଫାଷ୍ଟ ଭାବିଥିଲୁ ବାହାରେ ଛିଡ଼ା ହେଇକି ହିଁ ଖାଇଦେବୁ, କିନ୍ତୁ ବର୍ଷା ଯେହେତୁ ଟିକେ ଟିକେ ହେଉଥିଲା, ତାପରେ ଉପରେ ଯେହେତୁ ରେଷ୍ଟୁରାଣ୍ଟ ବି ଥିଲା, ତ ଆମେ ଉପରକୁ ପଳେଇଲୁ ସେଠି ଖାଇବା ପାଇଁ। ଆଉ ବହୁତ ଛୋଟ ଜାଗାରେ ବି ବହୁତ ସୁନ୍ଦର ସେମାନେ ଇଣ୍ଟେରିୟର କାମ କରିଥିଲେ। ମୋତେ ତ ବହୁତ ଭଲ ଲାଗେ ଏମିତି ଛୋଟ ଛୋଟ ଜାଗାରେ ବସିକି ଖାଇବା ପାଇଁ, କାହିଁକିନା ବହୁତ ମଜା ଆସିଯାଏ ଏମିତି ଜାଗାରେ ଖାଇଲେ। ଆଉ ଦେଖନ୍ତୁ, ଖିଆପିଆ କରିକି, ଆଉ ମୁଁ ତ ପୁରା ଚିକେନ୍ ପାଗଳ, ଖାଇକି ତାପରେ ପୁଣି ବାହାର ଜିନିଷ। ଏଠି ତ ବର୍ଷା ବହୁତ ଜୋରରେ ହେଉଛି, ପାଗ ଦେଖନ୍ତୁ।
ହଁ।
ଏବେ ଆସିକି ମୁଁ ପହଞ୍ଚିଲି। ବାହାରେ ବି ଟିକେ ଟିକେ ବର୍ଷା ବି ହେଉଥିଲା। ଖାଇ ପିଇକି ପଳେଇ ଆସିଲି, ଆଉ କିଛି ତ କାମ ନାହିଁ। ଭଲ ସାମାନ ତ ନେଇ ଆସିଲି। ଆଉ ଲାଷ୍ଟ ଠାକୁରଙ୍କ ଫଟୋ ଦେଖି ଗୁଡ୍ ନାଇଟ୍।